ତୁ ହିଁ ଏସବୁ କରିଛୁ ଆଦ୍ୟା। ତୋର ଅସଲ ରୂପ ଏବେ ସମସ୍ତଙ୍କ ସାମ୍ନାକୁ ଆସି ସାରିଲାଣି। ଏବେ ତୁ ଖସିକି ଯିବାର ତୋର ପ୍ରଶ୍ନ ହିଁ ଉଠୁନି।
ମଲ୍ଲିକା,
ମା, ଏବେ ଆଦ୍ୟା କଣ ଆପଣ ବୁଝିଗଲେ ନା? ଏ ବାହାରୁ ଯେତିକି ସରଳ, ଯେତିକି ନିରୀହ ଦେଖାଯାଏ, ଭିତରୁ ସେତିକି ସୈତାନୀ। ଏତେ ଦିନ ଧରି ସେ ଯୋଉ ମହାନତାର ନାଟକ କରି ଆସିଥିଲା ନା, ସେ ସବୁ କେବଳ ଏ ଘରେ ତାର ସ୍ଥିତି ବଜାୟ ରଖିବା ପାଇଁ, ତା ଛଡ଼ା ଆଉ କିଛି ବି ନୁହେଁ।
ଏବେ ତ ମୋତେ ଲାଗୁଛି ଅଂଶକୁ ମରଣ ମୁହଁରୁ ବଞ୍ଚେଇବା ଆଉ ପିଲାମାନଙ୍କୁ ଗାଡ଼ରୁ ଉଦ୍ଧାର କରିବା, ଏସବୁ ଆଦ୍ୟାର ପ୍ରି ପ୍ଲାନିଂ ଥିଲା। ଆମ ସମସ୍ତଙ୍କ ଆଗରେ ମହାନତା ଦେଖେଇ ଇଏ ଆମକୁ ବୋକା ବନଉଛି।
ଆପଣମାନେ ସମସ୍ତେ ଭାବୁଥିଲେ ନା ଆଦ୍ୟା ମରିଯାଇଛି, କିନ୍ତୁ ନାଇଁ, ଇଏ ଏତେ ସହଜରେ କେବେ ମରି ନପାରେ।
ମଲ୍ଲିକା, ଟିକେ ଚୁପ୍ ରହ।
ନାଇଁ ମା, ଆଜି ଆପଣ ମତେ ଅଟକାନ୍ତୁନି। ଆଜି ଏ ସ୍ତ୍ରୀ ଲୋକର ସତ ସମସ୍ତଙ୍କ ସାମ୍ନାରେ ଆସିବା ଦରକାର। ଆଦ୍ୟା ମରିନଥିଲା, ବରଂ ତାକୁ ଏଇ ଘରୁ ବାହାର କରିଦିଆଯାଇଥିଲା। ସିଏ ପୁଣି ଧକ୍କା ମାରି ଏ ଘରୁ ବାହାର କରିଦିଆଯାଇଥିଲା।
ମଲ୍ଲିକା, ବହୁତ ହେଇଗଲା ଏସବୁ, ବନ୍ଦ କର ଏବେ।
ଆପଣମାନେ ଭାବୁଥିବେ ନିଶ୍ଚୟ ଯେ ଏତେ ବଡ଼ ଘରର ବୋହୂ, ତାକୁ ପୁଣି ଏ ଘରୁ ଧକ୍କା ମାରି କାହିଁକି ବାହାର କରିଦିଆଯାଇଥିଲା। କାରଣ ହଉଛି ସେ ତା ନିଜ ହଜବେଣ୍ଡକୁ ଧୋକା ଦେଇଥିଲା। ନିଜ ସ୍ୱାମୀ ଥାଉ ଥାଉ ଏ ପରପୁରୁଷ ସହିତ ସମ୍ପର୍କ ରଖିଥିଲା, ଆଉ ସେ ସମ୍ପର୍କର ପରିଣାମ ହଉଛି ୟା ଝିଅ।
ବାସ୍ ମଲ୍ଲିକା, ତୁ ଚୁପ୍ କର, ମୁଁ କହୁଛି ତୁ ଚୁପ୍ କର।
ଆମେ ତ ଏ ଆଦ୍ୟାକୁ ବହୁତ ଭଲ ଭାବୁଥିଲେ, ଭିତରେ ଭିତରେ ଏତେ ବଡ଼ ସୈତାନ।
ନିଜ ସ୍ୱାମୀ ଆଉ ପରିବାରକୁ ଧୋକା ଦେଇ ଏତେ ବଡ଼ ନୀଚ କାମ କରିଛି ଇଏ, ଏକଥା ଆମେ ଜାଣିନଥିଲେ। ଛି, ଏମିତି ସ୍ତ୍ରୀ ଲୋକ ଘରୁ ବାହାର କରିଦେବା ଉଚିତ।
ଆରେ ଚୁପ୍ ରୁହ ସମସ୍ତେ, ପ୍ଲିଜ ଟିକେ ଚୁପ୍ ରୁହ, ପ୍ଲିଜ।